ଆମେ ନିମକ ହାରାମ ନୁହଁ ଭଉଣୀମାନେ, ଆମେ ନିମକ ହାରାମ ନୁହଁ।
ଜଟଣୀ ପୌର ପରିଷଦ ଅଧୀନରେ ଥିବା ସମସ୍ତ ରେଳବାଇ ଝୁମ୍ପୁଡ଼ି ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ ଦାବି ନେଇ ଜଟଣୀ ନାଗରିକ କମିଟି ତରଫରୁ ଜଟଣୀ ତହସିଲଦାର ସମ୍ମୁଖ ରାସ୍ତାରେ ଗଣ ଆନ୍ଦୋଳନ ସହ ରାସ୍ତାରୋକ କରାଯାଇଥିଲା। ଦୀର୍ଘ ଦିନ ଧରି ଜଟଣୀ ରେଳବାଇ ଝୁମ୍ପୁଡ଼ି ବସ୍ତି ବାସିନ୍ଦାମାନଙ୍କୁ ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ଅନ୍ତର୍ଭୁକ୍ତ କରାଇବା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଧାରଣାରେ ଶତାଧିକ ବସ୍ତି ବାସିନ୍ଦାମାନେ ସାମିଲ ହୋଇଥିବା ବେଳେ ବିଧାୟକ ସୁରେଶ କୁମାର ରାଉତରାୟ ଧାରଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ସହିତ ତହସିଲଦାରଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଥିଲେ।
ବସ୍ତି ବାସିନ୍ଦା ଯେଉଁ ସ୍ଲମ୍ ରିହାବିଲିଟେସନ୍ ଆକ୍ଟ 2017ର ଅଧିକାରରେ ଯେଉଁ ଅଧିକାର ଆମକୁ ଦେଇଛି, ସେ ଅଧିକାର ପାଳନ କାହିଁ ହେଇନି, ସେଇ ବିରୋଧରେ ଆମେ ଏଠି ବସିଛୁ। ଏଠି ଶହ ଶହ ବସ୍ତି ବାସିନ୍ଦା ଅଛନ୍ତି, ମାନେ ସମାଜର ସବୁଠୁ ମାନେ ତଳ ଶ୍ରେଣୀର, ମାନେ ଇନକମ୍ ୱାଇଜ୍ ତାଙ୍କ ପାଖେ ଚୁଲି ଲଗାଇବାକୁ ପଇସା ନାହିଁ। ତାଙ୍କୁ ଆମେ ମାନେ ତାଙ୍କ ଘର ଭାଙ୍ଗି ଦେଇଛେ, ମାନେ କାହାକୁ ନା ଇଣ୍ଡଷ୍ଟ୍ରିକୁ ଦେବାକୁ, ଦୋକାନମାନଙ୍କୁ ଦେବା, ବିଜନେସ୍ ଦେବାକୁ। ତା ମାନେ ଆମର ଦାୟିତ୍ୱ କ'ଣ? ତାକୁ ଥଇଥାନ କରିବା, ଟାଇମଲି ଥଇଥାନ କରିବା ଦରକାର। ଆପଣ ଶୀତ ଦିନରେ ଭାଙ୍ଗିଲେ, ଖରା ଦିନରେ ଭାଙ୍ଗିଲେ, ଏଇନେ ବର୍ଷା ଦିନରେ ବି ଭାଙ୍ଗୁଛନ୍ତି, ଯିବେ କୁଆଡ଼େ ଇଏ? ଆମ ଦାୟିତ୍ୱ କ'ଣ? ଯଦି ଏ ମାଟି ପାଇଁ, ମାଟିକି ଭଲ ପାଉଛ, ଏ ମାଟି ପାଇଁ କିଛି ଦାୟିତ୍ୱ ଅଛି, ବାହାରନ୍ତୁ, ଆନ୍ଦୋଳନରେ ବାହାରନ୍ତୁ, ତାଙ୍କୁ ତାଙ୍କର ଅଧିକାର ପାଇଁକି ଲଢ଼େଇ କରନ୍ତୁ। ସେଇ ଲଢ଼େଇ ପାଇଁକି ଆମେ ଏଇଠି ବସିଥିଲୁ। ତହସିଲଦାର ଆମକୁ ସମୟ ଦେଇଛନ୍ତି, ମୋତେ 45 ଦିନ ମାଗିଛନ୍ତି, ତା ଭିତରେ ଏ ସମସ୍ୟା ଯେମିତି ହେଲେ ସଲ୍ଭ ହେଇଯିବ ବୋଲି ମୋତେ କହିଛନ୍ତି। ଆଉ ବାସିନ୍ଦାମାନେ ବି ସମସ୍ତେ ରାଜି ହେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ସାଥିରେ ଫୁଲ୍ କୋଅପରେସନ୍, ପୁରା କୋଅପରେଟ୍ କରିକି ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ସମସ୍ତଙ୍କୁ ଜାଗା ଦିଆଯିବ, ତାଙ୍କୁ ଥଇଥାନ କରାଯିବ। ମୁଁ ଏଇଥିପାଇଁ ସ୍ୱାଗତ କରୁଛି ଏ ଡିସିସନକୁ। ଯଦି ନହେଲା, ଯଦି ତାଙ୍କ କଥା ନ ରହିଲା, ତାହେଲେ ଆଗ ସବ୍ ରେଜିଷ୍ଟର ଅଫିସ୍ ବନ୍ଦ ହେବ, ତାପରେ ତହସିଲ ଅଫିସ୍ ବନ୍ଦ ହେବ। 45 ଦିନ ତ ନୁହଁ, 60 ଦିନ, ଆମେ ତାଙ୍କୁ 15 ଦିନ ଏକ୍ସଟ୍ରା ଟାଇମ୍ ଦେଲୁ। ପୁଣି ଅଗଷ୍ଟ 26ରେ ଆଜି ଆମେ ଏଇଠି 1000 ହେଇଛୁ, ଯେମିତି ହେଲେ 5000 ହେଇକି ଏଠି ପୁରା ବନ୍ଦ କରିବୁ। ଟାଉନଟାକୁ ପୁରା ବନ୍ଦ ହେବ, ପୁରା ମାର୍କେଟ ଏଠି ଆଖପାଖ ସବୁ ବନ୍ଦ ହେବ। ଆଜି ଖାଲି ତହସିଲ ଅଫିସ୍ ବନ୍ଦ ହେଇଥିଲା, କାଲି ଆମେ IIT, ନାଇଜର ଆଖପାଖର ଅଞ୍ଚଳ ଯାହା ବି ଅଛି ସେ ଗୋଟେ ଦିନ ଯାକ ବନ୍ଦ କରିକି ତାଙ୍କୁ ବସେଇ ଦେବୁ। ଯଦି ନହେଲା, ପ୍ରତିଶ୍ରୁତି ଦେଇଛନ୍ତି, କଥାକୁ ମାନନ୍ତୁ ଆଉ କଥାକୁ ରଖନ୍ତୁ। ଧନ୍ୟବାଦ।
କଲେକ୍ଟର ସକାଳେ ମୁଁ ତାଙ୍କୁ କହିଲି, ମୁଁ କାହିଁକି ଆପଣ ରଖିଛନ୍ତି, ଆପଣ ଦେଇଦିଅନ୍ତୁ। କୌଣସି ପଲିଟିକାଲ ଚାପ ପଡ଼ୁଛି ନା? ପଲିଟିକାଲ ଚାପ ମୁଁ ତାହେଲେ ଗରିବ ଲୋକଙ୍କ ପ୍ରହସନ କାହିଁ କରୁଛ? ଏ ଲୋକ ଗୁଡ଼ାକ ଭାଙ୍ଗିଦେଲେ 3 ମାସ ହେଲାଣି ଲୋକ ଗୁଡ଼ା ଭୋକ ଉପାସରେ ପଡ଼ିଛନ୍ତି, ଆମେ ତାଙ୍କୁ ରଖିଲୁ କିଛି ଦିନ? ସମ୍ଭବ ନାହିଁ ଆମେ ତାଙ୍କୁ ସବୁଦିନ ପୋଷିବା। ତୁରନ୍ତ ତ୍ରୁଟି ସରକାରଙ୍କର। ତେଣୁ ଆଜି ଜଣାଇ ଦେଉଛୁ, ତୁରନ୍ତ ତମେ ତାଙ୍କୁ ପଟ୍ଟା ଦିଅ। ଯଦି 1 ମାସ ଭିତରେ ତମେ ପଟ୍ଟା ନ ଦିଅ, ଆମେ ମ୍ୟୁନିସିପାଲିଟି ଅଫିସ, ବ୍ଲକ ଅଫିସ, ନା ବ୍ଲକରେ ଠିକାମା ନାହିଁ, ବ୍ଲକ ଅଫିସ ବନ୍ଦ ହେବନି, ମ୍ୟୁନିସିପାଲିଟି ଅଫିସ, ତହସିଲ ଅଫିସ ତୁରନ୍ତ ସେଦିନ ଆସିବୁ, ତାଲା ପକାଇ ବସିବୁ, ପଟ୍ଟା ଦେଲେ ଏଠୁ ଉଠିବୁ, ନହେଲେ ନାହିଁ। ଆମେ ପ୍ରତିଜ୍ଞା କରିଛୁ। ଏଥର କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆମେ ବସିଛୁ। ସେ ଯେଉଁ ଡେଟ୍ ଘୋଷଣା କରିବେ ସେ ଡେଟ୍ରେ ଆମର ସବମିସନ୍ ରହିବ। ଯଦି ସେ ଡେଟ୍ ପୂର୍ବରୁ ଏ ଗରିବ ଲୋକଙ୍କୁ ପଟ୍ଟା ନ ଦିଆଯାଏ, ତାହେଲେ ଆମେ ଆସି ପ୍ରଥମେ ମ୍ୟୁନିସିପାଲିଟି ଅଫିସ୍ ତାଲା ପକାଇବୁ ଏବଂ ତହସିଲ ଅଫିସ୍ ତାଲା ପକାଇବୁ। ଏ ଗରିବ ଲୋକ ପଟ୍ଟା ପାଇଲେ ଉଠିବୁ। ଯେପର୍ଯ୍ୟନ୍ତ ମାନେ ପଟ୍ଟା ନ ଦିଆଯାଇଛି ସେମିତି ତାଲା ପଡ଼ିଥିବ, ଆମେ ଅନଶନ କରି ବସିବୁ।
ଆମର ଘର ଭାଙ୍ଗି ଦେବୁ, ତମେ ନୋଟିସ୍ ଧର, କେଉଁଠି ଯିବାର ଅଛି ଯାଉ ବୋଲିକି ବାରମ୍ବାର ଆମେ ମୋ ପିଲାବେଳଠୁ ମୁଁ ଦେଖି ଆଉଛି। କିନ୍ତୁ ଏଇଟା ଏମିତି ବଢ଼ି ବଢ଼ି ଚାଲିଲା, ଲାଷ୍ଟକୁ ଏବେକୁ ଆମକୁ ନୋଟିସ୍ ଦେଇକି ଏବେ ପୁରା JCB ଲଗେଇକି, ବୋଲର ଲଗେଇକି ଆମକୁ ଘର କେତେଟା ଘର ଭାଙ୍ଗି ସାରିଲେନି। ତ ଆମେ କଟିଲେ ଖାଇଲା ଲୋକ, ତ ଆମେ 7,000 8,000 ଆମ ପିଲାମାନେ ଆଣିବେ, ଆମେ ଘର ଭଡ଼ା 7,000 5,000 କେଉଁଠୁ ଦେଇପାରିବୁ, କେଉଁଠି ରହିପାରିବୁ? ସେ ସକାଶେ ଆମେ ସରକାରକୁ ଗୁହାରି କରୁଛୁ, ଆମ ପାଇଁ କିଛି ଥଇଥାନ କରାଯାଉ। ସରକାର ଏଇ କଥା ବାରମ୍ବାର କହୁଛନ୍ତି ଯେ ତୁମ ପାଇଁ ସବୁ ହେଇଗଲା, ତୁମେ ପାଇବାକୁ ଯୋଗ୍ୟତା ଅଛ, ତୁମେ ପାଇବ, କିନ୍ତୁ ଆଜି ଯାକେ ଆମେ ପାଇବାର ନୁହଁ। ସେ ସକାଶେ ଆଜି ରାସ୍ତା ରୋକ କରୁଛୁ। ତ।
ଆମ ପାଇଁ କିଛି କରିକିରି ଗରିବ ଲୋକଙ୍କୁ ସମସ୍ତଙ୍କୁ କିଛି କେଉଁଠି ଥୟ କରିଲେ ଆମେ ରକ୍ଷା ପାଇବୁ ବୋଲିକି ଆମେ ସେସବୁ ଆଜି ରୋଡ଼ ରାସ୍ତାକୁ ଓହ୍ଲିଛୁ।
ଲୋକ ଭାଙ୍ଗି ଯାଇଛନ୍ତି, ସେମାନେ ହଳିଆ ବଳିଆ ହେଇଯାଇଛନ୍ତି, ଖାଇବାକୁ ପିଇବାକୁ ନାହିଁ। ସେମାନେ ଲେବର କାମ କରିକିରି କ'ଣ ବଡ଼ ଦେଇକି ରହିପାରିବ? ଏମାନେ ଭାଙ୍ଗିଦେଲେ କହିକିରି ସେ ବଡ଼ ଦେଲା ଲୋକ ବି ବଡ଼ ବଢ଼େଇ ଯାଇଛନ୍ତି, ଆଉ ଘର ବି ମିଳୁନାହାନ୍ତି। ଏଇନା ବର୍ତ୍ତମାନ ବର୍ଷର ଖରାର ମରିକିରି ଏଇନା ବାହାର କେଉଁଠି ଗାଛ ତଳେ ରହୁଛନ୍ତି। ଚୋର ଲୋକ ଆସିକିରି ସବୁ ମାନେ ଯାହା ରୋଜଗାର କରୁଛନ୍ତି ସେଇ ବି ଚୋର ଲୋକ ଖାଉଛନ୍ତି। ଆମର ଏ ସୂର୍ଯ୍ୟ ଭାଇର ଆମର ରାଉତ ଭାଇ ଧରିକିରି ଆମେ ଏସବୁ କରୁଛୁ। ଦୟାରେ ଆମକୁ ଗୋଟେ ତଇତ ଦେଖେଇଦେଉ, ଗୋଟେ ଜାଗା ଦେଖେଇ ପରେ ଆମ ମାନିକିରି ଆସିଲୁ। ଆମର ଯାହା ଭଗବାନ କହିଛି ସେ ଦେଇଦେଲେ ଆମକୁ ରହିବ, ଆଉ କିଛି।
ତହସିଲଦାର ଆସନ୍ତା 45 ଦିନ ମଧ୍ୟରେ ସମସ୍ତ ବସ୍ତି ବାସିନ୍ଦାମାନଙ୍କୁ ଜାଗା ମିଶନ ମାଧ୍ୟମରେ ଜମିପଟା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।